ସରିଲା ମା ମଝି ଘରିଆଣଙ୍କ ଦାନଗୁଣ୍ଡି ଗଣତି। ମିଳିଲା 1,05,52,000 ଟଙ୍କା, 2150 ଗ୍ରାମ ରୂପା ଏବଂ 30 ଗ୍ରାମ ସୁନା। 23ଟି ବିଦେଶୀ ନୋଟ୍ ମିଳିଥିବା ସୂଚନା। ଗଣତି କରୁଥିଲେ 250 ସ୍ୱେଚ୍ଛାସେବୀ। ପୁଣି ରାସ୍ତା ଅବ୍ୟବସ୍ଥାରୁ ଯମ ଯନ୍ତ୍ରଣା। ଦୋଳାରେ ବୁହା ହେଲେ ଗୁରୁତର ଯୁବକ। ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ନେଲେ ସମ୍ପର୍କୀୟ। ଗାଁକୁ ଆଜି ଯାଏଁ ହୋଇନି ପକ୍କା ରାସ୍ତା ନିର୍ମାଣ। ଦୟନୀୟ ସ୍ଥିତିରେ ଯାତାୟାତ କରୁଛନ୍ତି ଲୋକେ। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଥରୁମ୍ରେ ଶିଶୁକନ୍ୟାକୁ ଫୋପାଡ଼ି ମା ଚମ୍ପଟ। ଉଦ୍ଧାର ବେଳକୁ ଶିଶୁର ମୃତ୍ୟୁ। ମେଡିକାଲ ଅଫିସର କହିଲେ, କେଉଁଠୁ ଆସିଲା ଶିଶୁ, କରାଯିବ ତଦନ୍ତ। ଜୟପୁର ସହରରେ ଜଳାଶୟ ପୁନରୁଦ୍ଧାରରେ ଅବ୍ୟବସ୍ଥା। ବର୍ଷ ବର୍ଷ ପରେ ବି ବଦଳୁନି ନୀଳକଣ୍ଠ ସାଗର ଏବଂ ଗୋବର୍ଦ୍ଧନ ମୁଣ୍ଡାର ଚିତ୍ର। ଅବଧି ସରିଲାଣି, ହେଲେ ସରୁନି ନିର୍ମାଣ କାମ। ଠିକା ସଂସ୍ଥା ଓ ପୌର ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲେ ସହରବାସୀ। ଏବଂ ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ। ବାଇସଟାଲ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ବିବାଦକୁ ନେଇ ମାଡ଼ ମରାଯାଇଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ବିଡିଓ, ମୁଖ୍ୟ ଅଭିଯୁକ୍ତ ଗିରଫ।